ହ୍ୟାଲୋ ହାଇ ଗାଇସ୍, ଦେଖିପାରୁଛନ୍ତି ଆଉ ମୁଁ ଆଜି ଆସି ପହଞ୍ଚିଗଲି ଆଜି। ଦେଖନ୍ତୁ ଭାଇ, ଗାଡ଼ି ଆଣିବା ପାଇଁ ଯାଇଥିଲେ ଆମେ ହିରୋ ସୋରୁମ୍। ତ ପୁରୁଣା ବାଇକ୍ ଆଣିବା ପାଇଁ ଆମେ ଯାଇଥିଲୁ। ତ ସେଇଥିପାଇଁ ବହୁତ ସାରା ଖରା ହେଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବାରେ ବହୁତ ବ୍ୟସ୍ତ ଥିଲି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ସେଇଠି ବି ମୋତେ ଭଲ ଲାଗିଲା କି ଭାଇ କେମିତି ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି। ତ ସେଥିପାଇଁ ଗାଡ଼ି ଚଲାଉଛି ଜଣେ ଭଣଜା, ତ ସେଥିପାଇଁ ମୁଁ ବସିଛି ଆଉ ପଛକୁ ଚାହୁଁଛି। ଭାଇ ଦେଖନ୍ତୁ, ଆଉ ସେଇଟା ମୋ ଗାଁରେ ନୁହେଁ, ଏଇଟା ହେଉଛି ଶିଖରପୁର ଆସିଲା ବେଳେ ରାସ୍ତାରେ। ତ ବହୁତ ମଜା ଲାଗୁଥିଲା, ପବନ ଦେଉଥିଲା ଆଉ ଗରମ ବି ଦେଉଥିଲା। ଆଉ ଖରା ଦିନ ଭାଇ ବହୁତ ଖରା ହୁଏ, ତ ଜାଣିଛନ୍ତି ଆପଣମାନେ। ଯଦି ଆପଣମାନେ ଜାଣିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ, ଛୋଟ କମେଣ୍ଟଟି କରିଦେବେ। ଆଉ ଦେଖନ୍ତୁ କେମିତି ହିରୋ ଭଳିଆ ଭାଇ ବସିଛି ପୁରା ଚଷମା ଲଗେଇକି। ଆଉ ଆପଣମାନେ ଯଦି ଚଷମା ଲଗେଇବା ପାଇଁ ଚାହୁଁଛନ୍ତି ତ ମୋତେ ଆସିକି କମେଣ୍ଟ କରନ୍ତୁ, ତ ଆପଣମାନଙ୍କୁ ଯାଇକି ଚଷମା ଦେଇ ଆସିବି। ତ ମୋ ଚଷମାଟା ଆପଣଙ୍କୁ ଭଲ ଲାଗୁଛି ତ? ତ ସେଇଥିପାଇଁ ମୁଁ ପୁରା ରେଡ଼ି ହେଇକି ଯାଇଥିଲି ଆମେ ଗାଡ଼ି ଆଣିବା ପାଇଁ ହିରୋ ସୋରୁମ୍। ଆଉ ଖରା ଭାଇ ବହୁତ ଥିଲା, ତ ସେଥିପାଇଁ ବହୁତ କଷ୍ଟ।
କଲେଜଟା କେମିତି ହେଇଯାଇଛି ଦେଖନ୍ତୁ। କଲେଜଟାର ଘାସ ହେଇଯାଇଛି। ମାନେ ବହୁତ ଖରା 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 ତ ଖରା ବହୁତ ସାରା ତାପମାତ୍ରା ଆମର ତ ଇଆଡ଼େ ଖୁବ କମ୍ ନାହିଁ, ଭୁବନେଶ୍ୱର ଦେଇକି ପୁରା ଅଧିକ ପୁରା ଭୁବନେଶ୍ୱର ଦେଇକି। ଆଉ ତାଙ୍କର ମାନେ କିସ ତ ତାଙ୍କର ଗଛ ପତ୍ର କମ୍ ନା, ସବୁବେଳେ ମାନେ ଆସି। ପଇସା ରଖିବ ଆଜି ଖୁଆ ଗାଡ଼ି ଆଣିଲୁ ନା ନାହିଁ? ଆରେ ଗାଡ଼ି ଆଣିଲା ଯେ ଏଇଟା। ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମେ ଆଜି ଯାଉଛୁ ରାଇବଣିଆକୁ। ଆଉ ଯାଇଥିଲି ଭାଇ ଆଜି ମାନେ ଗୋଟେ ଗାଡ଼ି ସୋରୁମକୁ ଯାଇଥିଲୁ। ଆଉ ଗାଡ଼ି ସୋରୁମରେ ମାନେ ଆଜି ଗାଡ଼ି ଆଣିବା ପାଇଁ ଯାଇଥିଲୁ ସାଙ୍ଗମାନେ, ଗୋଟେ ସାଙ୍ଗର ଗାଡ଼ି ଆଣିବା ପାଇଁ ଯାଇଥିଲୁ। ସେଇଥିପାଇଁ ଆମେ ଯାଇଥିଲୁ ବାଘାବାଡ଼ି ଛକ। ଆଉ ବାଘାବାଡ଼ି ଛକରେ ଯେଉଁ ଗାଡ଼ି ଆସିଥିଲା ସେଇଟା ମାନେ ଅଧିକ ରେଟ୍ ଟିକେ ହେଇଗଲା, ସେଥିପାଇଁ ଗାଡ଼ି ଆଣିପାରିଲେ ନାହିଁ। ଆଉ କେବେ ଯିବା ଆଉ ଥରେ ଦେଖିବା ଆପଣମାନଙ୍କୁ। ଆଉ ତ ଗାଇସ୍ ଦେଖିପାରୁଥିବେ ଭାଇ, ଏବେ ମାନେ ଖରା ଟିକେ କମିଯାଇଛି। ଆଉ ମାନେ ବହୁତ ଖରା ହେଉଛି ଭାଇ ଏବେ, ସତ କଥା। ମାନେ ସକାଳୁ ଉଠିଲା ପରେ ମାନେ ଯେ ଖରା ହେଉଛି ଭାଇ, ମାନେ ଯିବା ପାଇଁ ସତ କଥା ମାନେ ଇଚ୍ଛା ନାହିଁ ଭାଇ, ବାହାରକୁ ବାହାରିବା ପାଇଁ ଇଚ୍ଛା ନାହିଁ। ଯାହା ଟିକେ ବୈକା ଟିକେ ଭଲ ଲାଗୁଛି, ନହେଲେ ଟୋଟାଲି। ଦେଖିପାରୁଛନ୍ତି ଭାଇ, ଆମେ ଯାଉଛୁ ଏବେ ରାଇବଣି ଆଡ଼କୁ। ଆଉ ମାନେ ଏପଟ ସାଇଡ଼୍ରେ ଘାଟା ଚାଲିଛି ଦେଖନ୍ତୁ, ଏ ସାଇଡ଼୍ରେ ଆମର ଏଇଠି ଗାଁ ପାଖରେ ଘାଟା ଚାଲୁଛି। ଆଉ ଏଇଠି ଦେଖନ୍ତୁ। ଆଉ ତ ଗାଇସ୍, ତ ଭିଡ଼ିଓ ସବୁବେଳେ ଭାଇ ବନେଇ ପାରୁନି। ଆପଣମାନେ ତ ଟିକେ ଭାଇ ଜାଣିପାରୁଛନ୍ତି ଭାଇ ଭିଡ଼ିଓ କ'ଣ ପାଇଁ ବନଉନାହାନ୍ତି ଆଉ ଭିଡ଼ିଓ କ'ଣ ହେଇଛି ଭାଇ। ତ ସେଥିପାଇଁ ଭାଇ ମୁଁ ବହୁତ ଦୁଃଖିତ ଭାଇ ସାଙ୍ଗମାନେ। ଆଉ ଜମାରୁ ଭାଇ ସ୍କିପ୍ କରିବେନି, ଜମାରୁ ଫାଷ୍ଟ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ଭାଇ ଭିଡ଼ିଓ ମୁଁ ଏଥିରେ ପ୍ରତିଦିନ ପକାଇବି, ଭିଡ଼ିଓ ପ୍ରତିଦିନ ଆସିବ। ଆଉ ଆପଣମାନେ ଦେଖିବା ପାଇଁ ଚାହିଁବେ ଭିଡ଼ିଓକୁ, ଆଉ ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଜମାରୁ ଭାଇ ଭୁଲିବେ ନାହିଁ। ଆଉ ଭାଇ ପୁଷ୍ପା ଭାଇ ତ ଏବେ ଦେଖନ୍ତୁ ଭାଇ, ପୁଷ୍ପା ଭାଇ ଅଲଗା ହେଇଯାଇଥିଲା ସେଥିର। ତ ପୁଷ୍ପା ଭାଇ ଟିକେ ମାନେ ବଦନ ଟିକେ ଚେଞ୍ଜ ହେଇଯାଇଥିଲା। ଆଉ ପୁଷ୍ପା ଭାଇ ଘରକୁ ଆଇଲା ପରେ ବଦନ ଅଲଗା ପ୍ରକାର ଚେଞ୍ଜ ହେଇଯାଏ, ବୁଝିପାରିଲ? ସେଇଥିପାଇଁ ଭାଇ ବହୁତ ଅଡ଼ୁଆ ହେଲା। ଏଠି କ'ଣ କରୁଛନ୍ତି ଛୁଆ ଗୁଡ଼ାକ? ବାଜା ବଜଉଛନ୍ତି ନାଇଁ ସବୁ। ତ ସାଙ୍ଗମାନେ ମୁଁ ଦେଖେଇବି ଆଉ କୁଆଡ଼େ କୁଆଡ଼େ ଯାଉଛି ସାଙ୍ଗମାନେ, ରହୁଛି ଭାଇ।